ରାୟଗଡା ଜିଲ୍ଲା କୋଲନରା ବ୍ଲକ ସ୍ଥିତ ସଦ୍ଭାବନା ସଭାଗୃହରେ ଆଜି ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୋଟ 47ଟି ଅଭିଯୋଗର ପଞ୍ଜୀକୃତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଏହି ଅବସରରେ Rayagada ଆରକ୍ଷୀ ଅଧୀକ୍ଷକ Doctor ଶ୍ରବଣ ବିବେକ ଏମ୍, ପିଡିଡିଆରଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରତାପ ବେହେରା, ସିଡିଏମ୍ଓ ଡାକ୍ତର ପି.କେ. ପାଢ଼ୀ ଓ କୋଲନରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ 35ଟି ଓ ସାମୂହିକ ଭାବେ 12ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସିଏମ୍ଆର୍ଏଫ୍ରୁ ଦୁଇ ଜଣଙ୍କୁ 4000 ଲେଖାଏଁ, ରେଡ୍କ୍ରସରୁ ଦୁଇ ଜଣଙ୍କୁ 3000 ଟଙ୍କା ଲେଖାଏଁ, ଜଣଙ୍କୁ ଶ୍ରବଣ ଯନ୍ତ୍ର, ଜଣଙ୍କୁ ହ୍ୱିଲ୍ Chair ଏବଂ ପରିବାର ମଙ୍ଗଳ ଯୋଜନାରେ ନଅ ଜଣଙ୍କୁ 1,80,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମକୁ କୋଲନରା ବିଡିଓ ତାପସ ଭୋଇଙ୍କ ସହ ବିଏସ୍ଏସ୍ଓ ଶ୍ରୀକାନ୍ତ ପାଣିଗ୍ରାହୀ, ଏବିଡିଓ କେ ଶିବଗୋପାଳ ରାଓ ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମ ପଞ୍ଚାୟତର ପିଇଓ ପରିଚାଳନାରେ ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos.
କୋଲନରାରୁ Rajendra ମିଶ୍ରଙ୍କ report, Local news. ସେହିପରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ପଞ୍ଚାୟତ ସଭାଗୃହରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗପୁର ବିଡିଓ ଅନୁପ ପଣ୍ଡା, ଅତିରିକ୍ତ ତହସିଲଦାର ଗଣେଶ ଦଳାଇ ଓ ସରପଞ୍ଚ ଶ୍ରୀମତୀ ଅମ୍ବିକା ସାରକା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୋଟ 78ଟି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି ହୋଇଥିବା ବେଳେ ବ୍ଲକସ୍ତରୀୟ ସମସ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
କଲ୍ୟାଣସିଙ୍ଗପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।